ପିଲା କଳିକୁ ନେଇ ହଣାକଟା, ଦମ୍ପତିଙ୍କୁ ହାଣିଲା ଦୁର୍ବୃତ୍ତ। ଦୁର୍ବୃତ୍ତର ଆକ୍ରମଣରେ ସ୍ୱାମୀ ଗୁରୁତର। ଗୁରୁତର ଅବସ୍ଥାରେ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଘଟଣା ଘଟିଛି ଟାଙ୍ଗୀ ରତ୍ନମାଳୀ ସାହିର। ଗୁରୁତର ଯୁବକଙ୍କ ନାମ ପାଣ୍ଡବ ବେହେରା ଓ ପତ୍ନୀଙ୍କ ନାମ ସବିତା ବେହେରା। ସୋମବାର ସକାଳେ ଟାଙ୍ଗୀ ରତ୍ନମାଳୀ ସାହିରେ ଦୁଇ ପରିବାରର ପିଲା ଖେଳୁଥିବା ବେଳେ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିଥିଲା। ଏହି ପିଲା କଳିକୁ ନେଇ ଦୁଇ ପରିବାରର ମୁରବୀମାନେ ମୁହାଁମୁହିଁ ହୋଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ରତ୍ନମାଳୀ ସାହିର ମୂଳିଆ ବେହେରା ନାମକ ଏକ ଯୁବକ ହଠାତ୍ ଏକ କଟୁରୀ ସାହାଯ୍ୟରେ ପଡ଼ୋଶୀ ପାଣ୍ଡବ ବେହେରା ଓ ତାଙ୍କ ପତ୍ନୀ ସବିତା ବେହେରାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଉଭୟ ଗୁରୁତର ହୋଇଥିବା ବେଳେ ଉଭୟଙ୍କୁ ପ୍ରଥମେ ଟାଙ୍ଗୀ ଓ ପରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ପାଣ୍ଡବ ବେହେରାଙ୍କ ଅବସ୍ଥା ଗୁରୁତର ହୋଇଥିବା ଜଣାପଡ଼ିଛି। ପୋଲିସରେ ଅଭିଯୋଗ ପରେ ପୋଲିସ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।